ଓମ୍ ନମଃ ଶିବାୟ। ନମସ୍କାର ସାଥୀ, ଆପଣଙ୍କୁ ବ୍ରହ୍ମଚାର୍ୟ ଲାଇଫଷ୍ଟାଇଲକୁ ସ୍ୱାଗତ। ସାଥୀ, ଅନ୍ଧକାର ଦୁନିଆରେ ଆଉ କେତେ ଦିନ ମଜି ରହିବ? କେତେ ଦିନ ନିଜ ଦେହରୁ ଅମୃତ ସମାନ ବୀର୍ଯ୍ୟକୁ ନିର୍ଗତ କରିବ? ଆଜି ସମୟ ହିଁ ଆସିଯାଇଛି, ସୁଧୁରି ଯାଅ। ହସ୍ତମୈଥୁନ ଓ ବୀର୍ଯ୍ୟନାଶ କରି କିଛି ସମୟ ପାଇଁ ତୁମେ ଆନନ୍ଦ ପାଇଥାଅ, କିନ୍ତୁ ସେ ବାସ୍ତବରେ ଆନନ୍ଦ ହୋଇନଥାଏ। ତାହା ଆପଣଙ୍କୁ ଦୁଃଖ ହୋଇ ବହୁତ ପୀଡ଼ା ଦେଇ ଚାଲିଥାଏ। ବୀର୍ଯ୍ୟନାଶ ଓ ହସ୍ତମୈଥୁନ କରିବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଆପଣଙ୍କ ପାଖରେ ଲକ୍ଷ୍ମୀ ରୁହନ୍ତି ନାହିଁ, ମାନେ ଧନ ଓ ଶାନ୍ତିର ଘୋର ଅଭାବ ହୋଇଥାଏ। ଅତ୍ୟଧିକ ବୀର୍ଯ୍ୟନାଶ କରିବା ଦ୍ୱାରା କ୍ରୋଧ ଆପଣଙ୍କ ମିତ୍ର ହୋଇଯାଇଥାଏ। ଯେଉଁମାନେ ଅସାମାଜିକ ଚଳଚ୍ଚିତ୍ର ଓ ଖରାପ ଭିଡ଼ିଓ ଦେଖି ହସ୍ତମୈଥୁନରେ ଲିପ୍ତ ରହିଯାଇଥାନ୍ତି ବା ଅତ୍ୟଧିକ ବୀର୍ଯ୍ୟନାଶ କରିଥାନ୍ତି, ତାଙ୍କ ଶରୀରରୁ ଧାତୁ ରୋଗ ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ଧାତୁ ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇବୁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ବୀର୍ଯ୍ୟନାଶ ବା ହସ୍ତମୈଥୁନ ଭଳି ଖରାପ କାମରେ ଲିପ୍ତ ରୁହନ୍ତୁ ନାହିଁ। ହସ୍ତମୈଥୁନ କରି ଆପଣ କ୍ଷଣିକ ମାତ୍ର ଆନନ୍ଦ ପାଇଥାନ୍ତି, କିନ୍ତୁ ବ୍ରହ୍ମଚାର୍ୟ ପାଳନ କରନ୍ତୁ, ସାରା ଜୀବନ ଆପଣଙ୍କୁ ଆନନ୍ଦ ମିଳିବ ଏବଂ ଶାନ୍ତିରେ ଆପଣଙ୍କ ଜୀବନ ଅତିବାହିତ ହୋଇଯିବ। ବ୍ରହ୍ମଚାର୍ୟ ଲାଇଫଷ୍ଟାଇଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ସାଥୀ। ଆପଣଙ୍କ ଶରୀରର ସମସ୍ତ ସମାଧାନ ଆମେ ହିଁ କରିବୁ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭୁଲନ୍ତୁ ନାହିଁ, ଆପଣଙ୍କ ସାଙ୍ଗଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ତାଙ୍କୁ ବ୍ରହ୍ମଚାରୀ ଲାଇଫଷ୍ଟାଇଲ୍ ସହିତ ଯୋଡ଼ି ହେବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତୁ।